ନବରଙ୍ଗପୁରରେ ମଧ୍ୟ 3 ଦିନିଆ ସଟ୍ଡାଉନର ଆଜି ହେଉଛି ପ୍ରଥମ ଦିନ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ ବଳବତ୍ତର ରହିବ। ସଟ୍ଡାଉନକୁ କଡ଼ାକଡ଼ି ପାଳନ କରିବା ପାଇଁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ନବରଙ୍ଗପୁର ପୌରପାଳିକାରୁ ସର୍ବାଧିକ କରୋନା ପଜିଟିଭ ଚିହ୍ନଟ ସହିତ ଉମରକୋଟ ସମେତ ଅନ୍ୟ କିଛି ବ୍ଲକରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲାକୁ ସଟ୍ଡାଉନ ଘୋଷଣା କରାଯାଇଛି। ସଟ୍ଡାଉନ ସୋମବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ବଳବତ୍ତର ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ଯୋଡ଼ି ହେଉଛନ୍ତି। ଫାଲ୍ଗୁନି, ଯେମିତିକି ସୂଚନା ରହୁଛି ଯେ ସଟ୍ଡାଉନ ଘୋଷଣା କରାଯାଇଛି, 3 ଦିନିଆ ସଟ୍ଡାଉନର ଆଜି ହେଉଛି ପ୍ରଥମ ଦିନ, କିଭଳି ଚିତ୍ର ରହିଛି?
ହଁ, ଦେଖନ୍ତୁ, ଚାହେଁ ନବରଙ୍ଗପୁର ଜିଲ୍ଲାରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ନବରଙ୍ଗପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 300 ପହଞ୍ଚି ସାରିଲାଣି, ଆଉ ସେଥିମଧ୍ୟରୁ ସମ୍ପୂର୍ଣ୍ଣ ଭାବେ
ତେବେ ଯାହା ସୂଚନା ରହୁଛି, ନବରଙ୍ଗପୁର ପୌରପାଳିକାରୁ ସର୍ବାଧିକ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ତା ସହିତ ଉମରକୋଟ ସମେତ ମଧ୍ୟ ଅନ୍ୟ କିଛି ବ୍ଲକରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଏହାକୁ ଯଦି ଦୃଷ୍ଟିରେ ରଖାଯାଏ ଏବଂ ନବରଙ୍ଗପୁର ଜିଲ୍ଲାକୁ ଏଥିପାଇଁ ସଟ୍ଡାଉନ ଘୋଷଣା କରାଯାଇଛି। ତେବେ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଫାଲ୍ଗୁନି ପାତ୍ର, ଆମ ରିପୋର୍ଟର। ଫାଲ୍ଗୁନି, ଯେମିତିକି ଆପଣ ସୂଚନା ଦେଉଥିଲେ ଏବଂ ବିଶେଷ କରିକି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ କୁହାଯାଉଛି ଯେ ନବରଙ୍ଗପୁର ପୌରପାଳିକା ସେଠାରୁ ଅଧିକ ବା ସର୍ବାଧିକ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ତା ସହିତ ଉମରକୋଟର ମଧ୍ୟ କିଛି ବ୍ଲକରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ନବରଙ୍ଗପୁର ଜିଲ୍ଲାର ଦୁଇ ପ୍ରମୁଖ ମ୍ୟୁନିସିପାଲିଟି ସହର ଯୋଉଟା ଅଛି, ନବରଙ୍ଗପୁର ପୌରପାଳିକା, ଉମରକୋଟ ପୌରପାଳିକା, କ୍ରମାଗତ ଭାବେ ପ୍ରତିଦିନ ଏଠି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯାହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର 3 ଦିନିଆ ଶନିବାର, ରବିବାର, ସୋମବାର, ଶନିବାର ଭୋର 5ଟାରୁ ସୋମବାର ମଧ୍ୟରାତ୍ର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନବରଙ୍ଗପୁର ଜିଲ୍ଲାକୁ ସଟଡାଉନ କରିଛନ୍ତି। ଏହାଦ୍ୱାରା କରୋନାର କିଛି ନିୟନ୍ତ୍ରଣ ରଖାଯାଇପାରିବ, ଅନ୍ୟ କିଛି ଯୋଉ କଣ୍ଟାକ୍ଟ ଟ୍ରାସିଂ ଗୁଡାକ ଠିକ ସେ ହେଇପାରିବ ବୋଲି ସେ ଉଦ୍ଦେଶ୍ୟ ନେଇକି କରାହେଇଛି। ନବରଙ୍ଗପୁର ଜିଲ୍ଲାରେ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ଆସି ବୃଦ୍ଧି ପାଉଛି, 356ରେ ପହଞ୍ଚିଲାଣି। ସେଥିମଧ୍ୟରୁ ମୁଁ ଏଠି କହି ରଖିବାକୁ ଚାହେଁ, ଜିଲ୍ଲାର 29 ଜଣ ଯୋଉ କରୋନା ଯୋଦ୍ଧା, ଯୋଉମାନେ ଆମକୁ ସୁରକ୍ଷା ଦେବା ପାଇଁ ନିଜେ ଆଗଧାଡିର ଯୋଦ୍ଧା ଯୋଉମାନେ ଅଛନ୍ତି, ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗର କିଛି କର୍ମଚାରୀ, ସେ ଭିତରୁ 29 ଜଣ ବର୍ତ୍ତମାନ ଆକ୍ରାନ୍ତ ହେଇସାରିଲେଣି। ଆଉ 26 ଜଣ ସୁସ୍ଥ ହେଇକି ଘରକୁ ଫେରିଛନ୍ତି, ଆଉ 3 ଜଣ ମାତ୍ର ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏ ସମସ୍ତ ଦୃଷ୍ଟିକୋଣରୁ ଦେଖି ଜିଲ୍ଲା ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଛି, ଆଜି ଜନସାଧାରଣ ମଧ୍ୟ ସେ ନିଷ୍ପତ୍ତିକୁ ସହଯୋଗ କରିଛନ୍ତି। ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀ ଯାହାକୁ କୁହାଯିବ, କ୍ଷୀର ହେଲା କି ମେଡିସିନ ହେଲା, ଏଭଳିଆ କିଛି ଅନୁଷ୍ଠାନ ଦୋକାନ ଖାଲି ଖୋଲା ରହିଛି। ଜରୁରୀ ସେବା ଯେତିକି ଅଛି, ଆବଶ୍ୟକ ଅଛି, ସେଇ ସେତିକି ହିଁ ଖୋଲା ଅଛି। ଅନ୍ୟପକ୍ଷେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ଅଛି, ଗାଡି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି। କେବଳ ଆମ୍ବୁଲାନ୍ସ ଏଭଳି ଜରୁରୀ ସ୍ଥିତିରେ ଯାହା ନିହାତି ଆବଶ୍ୟକ ସେଭଳିଆ ଜିନିଷ ହିଁ ଚଳାଚଳ କରୁଛି।
ଆବଶ୍ୟକତା ରହିଥିଲା ସଟଡାଉନ ଏବଂ ସଟଡାଉନ କରାଯାଇଛି ଏବଂ ସବୁଠୁ ସୁନ୍ଦର କଥା ହେଉଛି, ଭଲ କଥା ହେଉଛି, ଲୋକମାନେ ଏହାକୁ ପାଳନ କରୁଛନ୍ତି, ଯେଉଁ ସଟଡାଉନର ଯେଉଁ ଗାଇଡଲାଇନ ରହିଛି ତାକୁ ମଧ୍ୟ ମାନୁଛନ୍ତି। ଧନ୍ୟବାଦ ଫାଲ୍ଗୁନି ଆପଣଙ୍କ ସୂଚନା ପାଇଁ।